ଆପଣ ବୃତ୍ତି ଦୃଷ୍ଟିକୋଣରୁ ପୋଷ୍ଟାଲ ଡିପାର୍ଟମେଣ୍ଟରେ କାମ କଲେ, ଏବେ ଅବସରକାଳୀନ ଜୀବନ ବିତଉଛନ୍ତି ନିଶ୍ଚୟ। ତା ଭିତରେ ଲେଖାଲେଖି କେବେଠୁ ଆରମ୍ଭ ହେଲା?
ପ୍ରଥମେ ମୁଁ ପଢ଼ାପଢ଼ି କରୁଥିଲି, ଇସଲାମ କ'ଣ ଜାଣିବା ପାଇଁ ଚେଷ୍ଟା କରୁଥିଲି। ଆଉ ମୁଁ ଦେଖୁଥିଲି ଯେ ଆମ ଇସଲାମ ଧର୍ମରେ ମଧ୍ୟ ଅନେକ ସେକ୍ଟସ୍, ଅନେକ ବିଭାଜନ ହେଇଛି, ଡିଫରେଣ୍ଟ ଗ୍ରୁପ୍ସ ଅଛନ୍ତି ଯେଉଁମାନେ ନିଜକୁ ଠିକ୍ ବୋଲି କହନ୍ତି। ତେଣୁ ମୁଁ ଜାଣିବାକୁ ଚେଷ୍ଟା କରୁଥିଲି କେଉଁଟା ଠିକ୍, ଏତେ ଗ୍ରୁପ୍ ଭିତରୁ କେଉଁଟା ଠିକ୍। ସେଥିପାଇଁ ମୁଁ ଚାକିରି କରିବା ପ୍ରାୟ 4-5 ବର୍ଷ ଭିତରେ ମୁଁ ଏ କାମ ଆରମ୍ଭ କଲି। ଇସଲାମର ଡିଫରେଣ୍ଟ ସ୍କଲାର୍ସ ମାନଙ୍କର ଡିଫରେଣ୍ଟ ଯେଉଁ ଡିଭିଜନ୍ ଅଛି ତାକୁ ପଢ଼ିଲି, କୋରାନ ଷ୍ଟଡି କଲି। ଇସଲାମକୁ ଯେତେବେଳେ ବୁଝିଲି, ତାପରେ ମୋ ମନରେ ମୋ ପ୍ରଶ୍ନ ସୃଷ୍ଟି ହେଲା ଯେ ଧର୍ମ ତ ଗୋଟେ, ଇଏ ଏତେ ଧର୍ମ ସବୁ କାହିଁକି ହେଲା?
ମାନବ ଧର୍ମ।
ଗୋଟେ ଧର୍ମ ଯଦି ଈଶ୍ୱର ଜଣେ, ଧର୍ମ ଗୋଟିଏ ଦେଇଛନ୍ତି, ଏତେ ଧର୍ମ ସୃଷ୍ଟି କେମିତି ହେଲା? ତେଣୁ କୋରାନରୁ ମୁଁ ଯାହା ଜାଣିଲି, କୋରାନ ଯାହା ରିପ୍ଲାଇ ଦେଲା ତାର, ସେଇଟା ବଡ଼ ଇଣ୍ଟରେଷ୍ଟିଂ ଥିଲା ମୋ ପାଇଁ। ଆଗରୁ ମୁଁ ଜାଣିନଥିଲି ସେଗୁଡ଼ାକ, ପ୍ରାୟ ବହୁତ ଲୋକ ଜାଣିନଥିବେ। କୋରାନ କହିଲା ମାନବ ଜାତି ଗୋଟିଏ ସମ୍ପ୍ରଦାୟ, ଗୋଟିଏ ସମାଜ, ୱାନ୍ କମ୍ୟୁନିଟି, ୱାନ୍ ବ୍ରଦରହୁଡ଼, ଆଉ ସମସ୍ତଙ୍କ ପାଇଁ ୱେ ଅଫ୍ ଲିଭିଂ ଗୋଟିଏ ଗୋଟିଏ ଦେଇଛି, ସମସ୍ତଙ୍କ ପାଇଁ କମନ୍। ଯଦି ସତ କହିବା ମୋ ପାଇଁ ପୁଣ୍ୟ, ତେବେ ଆପଣଙ୍କ ପାଇଁ ବି ପୁଣ୍ୟ, ପୃଥିବୀର ପ୍ରତ୍ୟେକ ଲୋକ ପାଇଁ ପୁଣ୍ୟ। ଚୋରି କରିବା ପାପ, ସମସ୍ତଙ୍କ ପାଇଁ ପାପ। ଗୋଟେ ଧର୍ମ କଥା କହିଲା, ତେଣୁ ମୋ ମନରେ ପ୍ରଶ୍ନ ଆସିଲା, ଏତେ ଧର୍ମ ପୁଣି କାହିଁକି ହେଲା? ସେ ଗୋଟିଏ ଧର୍ମର ପୁନଃସ୍ଥାପନା ପାଇଁ ବିଭିନ୍ନ ଯୁଗରେ ବିଭିନ୍ନ ଭାଷାରେ ଅନେକ ଗ୍ରନ୍ଥ ଆସିଛି, ନେମ୍ ମେ ବି ଡିଫରେଣ୍ଟ। ଆଉ ପ୍ରାୟ ଲକ୍ଷାଧିକ ପ୍ରଫେଟ୍ ଆସିଛନ୍ତି। କୋରାନ ତ ଲକ୍ଷାଧିକ କହିନାହିଁ, କିନ୍ତୁ ପ୍ରଫେଟ୍ କହିଛନ୍ତି। ପ୍ରାୟ ଲକ୍ଷାଧିକ ପ୍ରଫେଟ୍ ଆସିଛନ୍ତି ୱାର୍ଲଡର ଡିଫରେଣ୍ଟ ଅଞ୍ଚଳରେ। ଏମିତି ପ୍ରଫେଟ୍ ମହମ୍ମଦ କହିଲେ ଯେ ଈଶ୍ୱରଦୂତମାନଙ୍କର ମା ଭିନ୍ନ ଭିନ୍ନ, କିନ୍ତୁ ସେମାନଙ୍କ ଧର୍ମ ଗୋଟିଏ। ଯଦି ଧର୍ମ ଗୋଟିଏ, ଏତେ ସବୁ କୁଆଡ଼େ କେମିତି ହେଲା? ତା ମୋର ଆଗ୍ରହ ହେଲା। ତାପରେ କହିଲା ଯେ ବିଭିନ୍ନ ଗ୍ରନ୍ଥ ଆସିଛି ବିଭିନ୍ନ ଭାଷାରେ, କିନ୍ତୁ ଟିଚିଂସ୍ କମନ୍, କୋର୍ ଟିଚିଂ ସମାନ, ପ୍ରିନ୍ସିପଲ୍ ସମାନ, ସମସ୍ତଙ୍କ ସମାନ।
ମାନେ ତତ୍ତ୍ୱଟି ସମସ୍ତଙ୍କର ସମାନ।
ତେଣୁ
କିନ୍ତୁ ଏ କଥା କେବଳ ସେଇଠି ଦେଖିଦେଲେ ତ ଚଳିବନି, ଆପଣଙ୍କୁ ପଢିବାକୁ ପଡିଥିବ।
ହଁ, ସେତେବେଳେ ତ ମୁଁ ଦେଖିଲି ଯଦି କୋରାନ ଏମିତି କହିଲା, ଆଉ ତାପରେ କୋରାନ କହିଲା ଆଦି ଧର୍ମ ଯୁଗ ଯୁଗରୁ ରହିଛି। ତ ଆମେ ଜାଣିଥିଲୁ ଯେ କୋରାନ, ଇସଲାମ 7 ସେଞ୍ଚୁରୀ ଆସିଲା, ପ୍ରଫେଟ୍ ମହମ୍ମଦ ଆସିଲେ, ଇସଲାମ ପ୍ରତିଷ୍ଠା କଲେ, ସେଇଟା ଆମେ ଏତିକି ଜାଣିଥିଲୁ। ତାପରେ ମୋର ଆଗ୍ରହ ଯେତେବେଳେ ସୃଷ୍ଟି ହେଲା, ମୁଁ ସେ କୋରାନର ୟାକୁ ଚେକ୍ କରିବା ପାଇଁ ମୁଁ ପଢ଼ିଲି ଯେ actually what is the fact. ଯଦି ଧର୍ମ ଗୋଟିଏ, ତାହେଲେ ମୂଳ ତତ୍ତ୍ୱ ସମାନ ଥିବ।
ଆଜ୍ଞା, ତ ଆପଣ କୁରାନ ପଢ଼ିଲେ, କିନ୍ତୁ ଧର୍ମ ଗୋଟିଏ ଜାଣିବାକୁ ହେଲେ ତ ଅନ୍ୟ ଧର୍ମମାନଙ୍କୁ ବି ପଢିବାକୁ, ବେଦ, ଉପନିଷଦ।
ଧର୍ମ ଯଦି କୋରାନ ଯେତେବେଳେ କହିଲା ଯେ ଗୋଟିଏ ଧର୍ମ, ଲୋକମାନେ ସେଇ ଗୋଟିଏ ଧର୍ମରେ ମତଭେଦ କରି ଭାଗ ଭାଗ ହେଇଗଲେ, ଟିକେ ଟିକେ କଥାରେ ମତଭେଦ କରି ଭାଗ ଭାଗ ହେଇଗଲେ, କିନ୍ତୁ ମୂଳ ଧର୍ମ ହେଉଛି ସେ ଗୋଟିଏ। ତାକୁ ମୁଁ ଜାଣିବା ପାଇଁ ତାର ଟିଚିଂସ୍, ଯଦି ଧର୍ମ ଗୋଟିଏ ତାହେଲେ ଧର୍ମର ଯେଉଁ ବେସିକ୍ ଟିଚିଂସ୍ ଥିବ ତା ସବୁ ଧର୍ମରେ ସମାନ ରହିବା କଥା। ତାକୁ ଜାଣିବା ପାଇଁ ମୁଁ ପଢ଼ିବା ବେଦ, ଉପନିଷଦ ବା ବାଇବେଲ ଆଦି ମୁଁ ପଢ଼ିବାକୁ ହେଲା, ମୁଁ ତାକୁ ପଢ଼ିଲି।
ସବୁ ପଢିଲେ। କିନ୍ତୁ ବାଇବେଲ ପଢିଛନ୍ତି ଏବଂ ବେଦ, ଉପନିଷଦ,
ଗୀତା ହଉ ବା ଆପଣଙ୍କର ମହାଭାରତର ବି କିଛି ପୋର୍ସନ୍।
ମାନେ ତୁଳନାତ୍ମକ।
ଜଷ୍ଟ ଜାଣିବା ପାଇଁ ତୁଳନାତ୍ମକ କ'ଣ ଅଛି ଏ ଗ୍ରନ୍ଥରେ, ସେ ଗ୍ରନ୍ଥରେ ତଫାତ୍ କ'ଣ। ମୁଁ ଯେତେବେଳେ ଦେଖିଲି ସେ ଯେଉଁ ଏକ ଈଶ୍ୱର କଥା କୋରାନ କହିଲା, କୋରାନ କହିଲା ଯେ ସବୁ ଈଶ୍ୱର, ଯେତେ ଈଶ୍ୱର ଆସିଛନ୍ତି ସମସ୍ତେ ଜଣେ ଈଶ୍ୱର କଥା କହିଛନ୍ତି। ମୁଁ ଦେଖିଲି ଆପଣଙ୍କର ବେଦରେ ସେଇଆ ଅଛି, ଉପନିଷଦରେ ସେଇଆ ଅଛି, ଆପଣଙ୍କ ବାଇବେଲରେ ସେଇଆ ଅଛି। ମୁଁ I have discuss earlier also ଏ ବିଷୟରେ। ସେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି ଯାହା ବ୍ରହ୍ମ ସତ୍ୟ କହିଥିଲା, ସେମ୍ ଜିନିଷ ଆପଣଙ୍କ କୋରାନରେ ଅଛି।
ଓକେ, ଏଇ ଭାବନା ଏବଂ ଏଇ ରିସର୍ଚ୍ଚରୁ ବୋଧ ହୁଏ ଏଇ ବହିଟିର ସୃଷ୍ଟି, ବେଦ ଆଉ କୁରାନର ବ୍ରହ୍ମ ତତ୍ତ୍ୱ।
ପଏଣ୍ଟ ଯେତେବେଳେ ଏକେଶ୍ୱରବାଦ ମୁଁ ଦେଖିଲି ତିନିଟା ସମାନ ଅଛି, ତେଣୁ ମୁଁ ଏ ବହିଟି ଲେଖିଥିଲି।
ଇଏ ତଥାପି ବହୁତ ବର୍ଷ ହେଇଗଲାଣି, କାରଣ ଏ ବହିଟି ମୁଁ ଆଗରୁ ମଧ୍ୟ ଦେଖିଛି। ଏ ପୁରୁଣା ବହି ଆଜ୍ଞା।
ମୋଷ୍ଟ ପ୍ରୋବାବଲି 2012 ନା କେତେ।
ହଁ, କାରଣ ଏ ବହିଟି ମୋ ପାଖରେ ଥିଲା ପୂର୍ବରୁ ଆଜ୍ଞା।
ଏଇଟା ବହୁତ ପପୁଲାର ହେଲା, କମ୍ପାରେଟିଭ ରିଲିଜନ ଥିଲା।
ଯେହେତୁ ଛୋଟିଆ ବହିଟେ, ଲୋକ ବି ସହଜରେ ଅଳ୍ପ ଦିନ ଭିତରେ ପଢିପାରିବେ।